Welcome friend, ଆଉ ଗୋଟେ ଟେକ୍ ଭିଡ଼ିଓକୁ। ମିନିଷ୍ଟ୍ରି ଅଫ୍ ଟେଲିକମ୍ୟୁନିକେସନ୍ ଦ୍ୱାରା ଗୋଟିଏ ୱେବସାଇଟ୍ ଲଞ୍ଚ କରାହେଇଛି, ଯାହାର ନାଁ ହେଉଛି ସଞ୍ଚାର ସାଥୀ। ସେଇ ୱେବସାଇଟ୍କୁ ୟୁଜ୍ କରି ଆପଣ ଆପଣଙ୍କ ନାଁରେ କେତେ ଗୋଟି ସିମ୍ ରେଜିଷ୍ଟର ଅଛି, ତାହା ଅନଲାଇନ୍ ଥ୍ରୁ ଚେକ୍ କରିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏଇ ଛୋଟ ଇଣ୍ଟ୍ରୋ ପରେ। ପ୍ରଥମେ ନିଜ କମ୍ପ୍ୟୁଟର କିମ୍ବା ମୋବାଇଲ ଫୋନ୍ର ଯେକୌଣସି ବ୍ରାଉଜରକୁ ଖୋଲି ଦିଅନ୍ତୁ। ଏପରି ମୁଁ ଏକ୍ଜାମ୍ପଲ୍ ପାଇଁ ଗୁଗୁଲ୍ କ୍ରୋମ୍ ଖୋଲି ନେଉଛି ଓ ସେଠାରେ ଟାଇପ୍ କରିଦିଅନ୍ତୁ ସଞ୍ଚାର ସାଥୀ। ଏହାର ଲିଙ୍କଟି ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି, ସେଠାରୁ କ୍ଲିକ୍ କରି ମଧ୍ୟ ଆପଣ ଆସିପାରିବେ। ଦେଖନ୍ତୁ, ସଞ୍ଚାର ସାଥୀର ପ୍ରଥମ ୱେବସାଇଟ୍ଟି ଆସିଯାଇଛି। ଏଠାରେ କ୍ଲିକ୍ କରିବା। ସଞ୍ଚାର ସାଥୀ ବା ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନର ଇଣ୍ଟରଫେସ୍ଟି ଏପରି ରହିଥାଏ। ଦେନ୍ ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ ଓ ଏଠାରେ ଦେଖନ୍ତୁ, ନୋ your mobile connection, tap ଉପରେ କ୍ଲିକ୍ କରିଦିଅନ୍ତୁ। ଏହା ଆଉ ଗୋଟେ ପେଜ୍କୁ ରିଡାଇରେକ୍ଟ ହେବ। ଦେନ୍ ଏଠାରେ ଆପଣଙ୍କର 10 ଡିଜିଟ୍ର ମୋବାଇଲ ନମ୍ବର ମାଗିବ। ଦେନ୍ ମୋବାଇଲ ନମ୍ବରଟି ଟାଇପ୍ କରିସାରିଲା ପରେ ତଳେ ଦିଆଯାଇଥିବା କ୍ୟାପଚାଟିକୁ ଫିଲ୍ କରିଦିଅନ୍ତୁ। ଦେନ୍ ଭ୍ୟାଲିଡେଟ୍ କ୍ୟାପଚାରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ଦେନ୍ ଓକେରେ କ୍ଲିକ୍ କରି ଏଠାରେ OTPଟି ଟାଇପ୍ କରିଦିଅନ୍ତୁ। ଦେନ୍ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଲଗ୍ଇନ୍ କଲା ପରେ ସାଇଟ୍ଟି ଖୋଲିଯାଇଛି ଓ ଏଠାରେ ଆପଣଙ୍କର ମୋବାଇଲ ନମ୍ବରଟି ଷ୍ଟାର ଷ୍ଟାରରେ ଏନକ୍ରିପ୍ଟେଡ଼ ହୋଇଅଛି। ଦେନ୍ ଏଠାରେ ଆପଣ ଚେକ୍ କରିପାରିବେ, ଆପଣଙ୍କ ଏ ମୋବାଇଲ ନମ୍ବର ତଳେ ଆଉ ଦୁଇ ଚାରିଟି ମୋବାଇଲ ନମ୍ବର ରହିଥିବ, ଯାହାକି ଆପଣଙ୍କ ନାଁରେ ରେଜିଷ୍ଟର ଥିବ। ଯଦି ସେ ନମ୍ବର ଆପଣଙ୍କର ନୁହେଁ, ଦେନ୍ ଏଠାରେ not my number, not required, ରିକ୍ୱାର୍ଡ଼ରେ ବି ଆପଣ କ୍ଲିକ୍ କରି ଏହା ରିପୋର୍ଟ କରି ବ୍ଲକ୍ କରିପାରିବେ। ଏଠାରେ ଯେହେତୁ ମୋର ଗୋଟିଏ ନମ୍ବର ଲିଙ୍କ୍ ଅଛି, ସେଥିପାଇଁ ଗୋଟିଏ ନମ୍ବର ହିଁ ଦେଖାଉଛି। ଦେନ୍ ଆପଣଙ୍କ ନାଁରେ ଯଦି ଅନେକ ନମ୍ବର ଲିଙ୍କ୍ ଥିବ, ତଳେ ଏହା ଅପସନ୍ ଦେଖାବ। ଦେନ୍ ଆପଣ ଏଇ ଜାଗାରେ ଟିକ୍ କରି ଏହାକୁ not my number, not required, required। Not my number ମାନେ ଏହା ମୋର ନମ୍ବର ନୁହେଁ, ଦେନ୍ ବ୍ଲକ୍ କରିପାରିବେ, କିଛି ରିକ୍ୱାର୍ଡ଼ ରହିବ ନାହିଁ। ଦେନ୍ ରିକ୍ୱାର୍ଡ଼ ମାନେ ଏଇଟା ମୋ ନମ୍ବର, ବ୍ଲକ୍ କରନ୍ତୁ ନାହିଁ ବୋଲି ଏଠାରେ କ୍ଲିକ୍ କରିଦେଇପାରିବେ। ଦେନ୍ ଏଠାରେ କ୍ଲିକ୍ କରି ରିପୋର୍ଟରେ କ୍ଲିକ୍ କରିଦେବେ। ରିପୋର୍ଟରେ କ୍ଲିକ୍ କଲା ପରେ ଏହା ଉପରେ ଆପଣଙ୍କ ନମ୍ବର ଉପରେ ଆକ୍ସନ୍ ନିଆଯିବ। ଦେନ୍ ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଅନେକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।